ଆଉ ପନିସମେଣ୍ଟ ପାଇବେନି କେମିତି ହେବ? ଗାନ୍ଧୀଙ୍କ ପାଖେ ଆମେ ଯେତେବେଳେ ପଲିଟିକାଲ ଲୋକ ଯେତେବେଳେ ଯେଉଁଠି କିଛି ପାପ କରୁ, ଗାନ୍ଧୀଙ୍କ ତଳେ ବସିକି ପାଦ ତଳେ ପାପ ଛଡ଼ାଉ। ସେ ପାପ କଲେ, ପାପ ଛଡ଼େଇଛନ୍ତି। ଏଇଟା ହେବା କଥା ନୁହଁ। ଆସେମ୍ବଲି ହେଲା ଗଣତନ୍ତ୍ରର ମନ୍ଦିର, ତାର କଷ୍ଟୋଡିଆନ ହେଲେ ବାଚସ୍ପତି। ଆମେ ଅଲଗା ବାଟ ଦେଇକି ଆମେ ପ୍ରତିରୋଧ କରିବା, ବିରୋଧ କରିବା, ଦାବି ହାସଲ କରିବା, କିନ୍ତୁ ଚପଲ ପକେଇକିରି କରିବାଟା ମୁଁ ଭାବୁଛି ଏଇଟା ଅତି ଇନଡିସେଣ୍ଟ ହେଇଛି। ଏଇଟା ଗୋଟେ ଗଣତନ୍ତ୍ର ପ୍ରତି ଆଘାତ ଦେଇଛି। ଜନସାଧାରଣ ମର୍ମାହତ। ଏ ତିନି ଜଣ ଯାକ ଭଲ ବିଧାୟକ। ଆମର ବିଷ୍ଣୁ ସେଠୀ ଭଲ ବକ୍ତା, ଭଲ ପାର୍ଲାମେଣ୍ଟାରିଆନ, ମୋହନ ଭଲ, ଖୁବ୍ ଭଲ ଆଦିବାସୀ ନେତା ସେ। ଆମର ଜୟନାରାୟଣ ମିଶ୍ର ଖୁବ୍ ଭଲ। ସିନିୟର ତିନି ଜଣ ଯାକ ହଠାତ୍ ଏତେ ଉତ୍ତେଜିତ ହେଇକି ବ୍ଲଡ଼ ଏ ଯେଉଁ ଆଜିକାଲି ସବୁ ଜୋରରେ କରୋନା ଭୟରେ ଏ ପଛ ପଛ ଖାଲି ଗୋଡ଼ଉଛି ମାନେ ରୋଗ, ସେଇ ରୋଗକୁ ଭୟରେ ବୋଧେ ସେ ଉତ୍ତେଜିତ ହେଇକି ଅତି ଉଚ୍ଛଳ ହେଇପଡ଼ିଲେ ଏକଦମ। ତା ନହେଲେ ଏଭଳିଆ କରିବାଟା ସେମାନଙ୍କ ପକ୍ଷେ ଉଚିତ ନୁହଁ। ନା, ବିଲ୍ ପାସ୍ ଆମର ଦାୟୀ। ଆମେ ତ ସବୁବେଳେ ହୋ ହୋ ହେଲୁ, ଖାଲି ଚାଷୀଙ୍କ ନାଁରେ ଆମର 11 ଦିନ ପଳେଇଲା। ହୋମ୍ ଭଳିଆ ଡିବେଟ୍ ଆମେ କରିପାରିଲୁନି। ଶାସନର ହେଉଛି ମେନ୍ ମୂଳ ଆଇନ ଶୃଙ୍ଖଳା, ଆମେ ଆଲୋଚନା କରିପାରିଲୁନି। ଖାଲି ଧାନ କିଣା, ଧାନ କିଣା, ଧାନ କିଣାରେ ଆମର ସମୟ ପଳେଇଲା। ଆମେ ଭୁଲ କରୁଛୁ। ଆମେ ବିଧାୟକମାନେ ଆମେ ଆଲୋଚନାରେ ଅଂଶଗ୍ରହଣ କରୁନୁ, ବିରୋଧୀ ଦଳ ଭୂମିକା ଆମେ ଠିକ୍ ଭାବେ ନିଭଉନୁ। ସେ ବିଜେପି ଆଉ କଂଗ୍ରେସ ଆମେ ଏକ ହେଇକିରି ହୋ ହଲ୍ଲା କରିକିରି 11 ଦିନ ହାଉସ୍ ଆମେ ବନ୍ଦ କରିଦେଇଛୁ। ସେଥିପାଇଁ ଆମେ ଦାୟୀ। ଏଭଳିଆ ଭୁଲ କରିବା ଉଚିତ ନୁହଁ। ଯେଉଁମାନେ ଆମର ନେତୃତ୍ୱ ନେଉଛନ୍ତି ବିଜେପିର, କଂଗ୍ରେସର, ସେମାନେ ଆମକୁ ଭଲ ଆଦର୍ଶ ଦେଇକି ନିଅନ୍ତୁ। ଆମେ ଯଦି ସବୁ ଡିବେଟ୍ରେ ଭାଗ ନେବୁ, ସବୁ ଡିପାର୍ଟମେଣ୍ଟର ଯାହା ଦୁର୍ନୀତି ହେଉଛି ଆଲୋଚନା କଲେ ସିନା ସମାଧାନ ହେବ। ଗୋଟେ ପୋଲିସ ବିଭାଗ ଆଲୋଚନା ହେବନି? ମର୍ମାହତ ମୁଁ ନିଜେ। ଏଇଟା ଠିକ୍ ହେଇନି। ହାଉସରେ ଚପଲ ପକାଇବା ଭଲ ହେଇନି। ତୁରନ୍ତ ଭୁଲ ମାଗିକି ବାଚସ୍ପତି ତାଙ୍କୁ କ୍ଷମା କରିଦିଅନ୍ତୁ। ଫାର୍ଷ୍ଟ ଟାଇମ୍ ଆମର ରାହୁଲ ଗାନ୍ଧୀ କହିବେ କି ନହେଲେ ସୋନିଆ ଗାନ୍ଧୀ କହିବେ, ନହେଲେ ନିରଞ୍ଜନ ପଟ୍ଟନାୟକ କହିବେ, ଆମେ କ୍ୟାଡର। ସେ ଯାହା କହିବେ ବିଜେପି ସହିତ କଥାବାର୍ତ୍ତା କରିକିରି ରାଜ୍ୟପାଳଙ୍କୁ ଦେଖା କର କି ୟାଙ୍କ ସସ୍ପେନ୍ସନ୍ ୱିଡ୍ର କରିବା ପାଇଁ ତାଙ୍କର କୋରମ ହେଉନି, ମିଶେଇକିରି କର। ନିରଞ୍ଜନ ପଟ୍ଟନାୟକ ଯାହା କହିବେ, AIC ଯାହା ନିର୍ଦ୍ଦେଶ ଦେବ, ଚେଲା କୁମାର ଯାହା କହିବେ, ଆମେ ସେୟା କରିବୁ। ମୋ ମତ ଆଉ ଗୁଡ଼ା ବେଶୀ ଫେଣ୍ଟାଫେଣ୍ଟି ନ କରିକିରି ରାତି ଯାକ ସେ ଶୋଇଲେଣି ଗାନ୍ଧୀଙ୍କ ଗୋଡ଼ ତଳେ, ତାଙ୍କୁ କ୍ଷମା କରିଦିଆଯାଉ।